ହେଇ, ଏ କଣ କେହି କୁଆଡ଼େ ଦେଖା ନାହାନ୍ତି? ହେଇ, ମୁଁ ଥାନାର ହେଡ୍ କନେଷ୍ଟବଳ। ମୁଁ ଦେଖୁଛି ମୋ କଥା ଗୁଡ଼ା ଖାତିର ନାହିଁ। କୁଆଡ଼େ ଗଲେ ସବୁ? ବନ୍ୟା, ଏ ବନ୍ୟା, ଏ ହୋମଗାର୍ଡ ବନ୍ୟା।
ୟେସ୍ ସାର୍, କଣ ହେଲା ସାର୍? କାହିଁକି କଣ ପାଟି କରୁଛନ୍ତି?
କଣ ହେଲା ସାର୍, କାହିଁକି ପାଟି କରୁଛନ୍ତି? ଜାଣିନ କି, କୌଶିକ ବାବୁ ମାନେ ଥାନାର IIS ଆଜି ଛୁଟିରେ ଅଛନ୍ତି। ଆଉ ଖାସ୍ ସେଥିପାଇଁ ତମ ଡ୍ୟୁଟି ମୁଁ ଏଥିରେ ନ ପକେଇ ଏ ଥାନାରେ ପକେଇଛି। ତମେ କଣ ଖାଲି ମତେ ଦେଖିକି ଏପଟକୁ ସେପଟକୁ ଲେଫ୍ଟ ରାଇଟ୍ ହଉଛ?
ସାର୍।
ଓ।
ମୁଁ ବନ୍ୟା, ହୋମଗାର୍ଡ ବନ୍ୟା ପାଣି। ଏ ଲୋକମାନଙ୍କୁ ଛଅ ତୁଠ ଦେଖେଇ ନଅ କୋଠାରେ ମୁଁ ପିଆଏ ପାଣି। କଥା କଣ କି ସାର୍, କାଲି ରାତିରେ ଫିଟରୁ ଫେରୁ ଫେରୁ ଟିକେ ଡେରି ହେଇଗଲା। ଘରେ ଯାଇ ଖାଇ ପିଇ ଶୋଇଲା ବେଳକୁ ଲେଟ୍ ନାଇଟ୍ ହେଇଗଲା। ତମେ ତ ଜାଣିଛ ମୋର କୋଷ୍ଠକାଠିନ୍ୟ ଦୋଷ ଅଛି। ସକାଳୁ ଉଠି ଲାଟ୍ରିନ୍ କାମ ସାରି ଫେରିଲା ବେଳକୁ ଟିକେ ଡେରି ହେଇଗଲା।
ହେଇପାରିବନି, ସେ କଥା ଜମା ହେଇପାରିବନି। କାହିଁକି ନା ମୁଁ କଖାରୁ କାଣ୍ଡି। ଯଦି ମୁଁ ଖାଇବି, ଘରେ ନାହିଁ ମୋର ଚୁଲିକି ହାଣ୍ଡି। ପିଇକି ଖାଉଛି କଞ୍ଚା ଭେଣ୍ଡି, ଦେଖ କାଟୁଛି ଗଣ୍ଡି, ମୋ କଖାରୁ କାଣ୍ଡି।
ମୁଁ କଣ ଜାଣିନି ସାର୍?
ତୁ ଜାଣିଛୁ, ଏଇ କଥା ତ ଜାଣିଥିବୁ। ଆଜି ହଉଛି ଅଫିସର ଇନଚାର୍ଜ ମୁଁ। ମାନେ କାହାରି ବି ତମର ଏପଟ ସେପଟ ହବାକୁ ଦେବିନି, ହଁ।
ସାର୍, ଆପଣ କଣ ସେ ମେଣ୍ଢି ଭଳିଆ ପାଇଲେନି? ସାର୍, କାଲି ରାତି ଫିଷ୍ଟରେ ଆପଣ ସେ ମଦୁଆରେ ମେଣ୍ଢିଟାକୁ ମାରିକି ତା ମାଂସ ଖାଇନାହାନ୍ତି?
ସାବଧାନ! ମୁଁ କାହିଁ ସେ ମେଣ୍ଢି ଖାଇବି? ମୁଁ କଖାରୁ କାଣ୍ଡି ନୁହେଁ, ମୁଁ ମେଣ୍ଢି।
ସାର୍, ଆପଣ ପୁଣି ସେ ମେଣ୍ଢି ଭଳିଆ ପକେଇଲେ।
ଧୀରେ ହୁଅନ୍ତୁ। ମୁଁ କଣ ମେଣ୍ଢି ଭଳିଆ କହୁଛି? ନାଇଁ ନାଇଁ ନାଇଁ, ମୁଁ କଖାରୁ କାଣ୍ଡି, ମୁଁ କାହିଁ ଖାଇବି ସେ ମେଣ୍ଢି? ଏଇଟା ପୁରା ଥାନାରେ ହେଡ୍ କନେଷ୍ଟବଳ, ଏଇଟା ମତେ ଟିକେ ସମ୍ମାନ ଦେବା ଶିଖ।
କାହାକୁ ସମ୍ମାନ ଦିଅ କି ନ ଦିଅ, ଆଗେ ମତେ ସମ୍ମାନ ଦିଅ।
Who are you?
ମାନେ?
ତମେ କିଏ?
ଜାଣିନୁ?
ବିନା ପରମିଶନରେ ଥାନାରେ ପଶିବ ଗୋଡ଼ ଦେଖାଇଲଣି।
ଆଁ?
ମତେ ଚିହ୍ନିନ କି?
କିଏ?
ମୁଁ କଖାରୁ କାଣ୍ଡି। ଘରେ ନାହିଁ ମୋର ଚୁଲିକି ହାଣ୍ଡି। ନିତି ଖାଉଛି କଞ୍ଚା ଭେଣ୍ଡି, ଦେଖେ କାଟୁଛି ଗଣ୍ଡି, ମୋ କଖାରୁ କାଣ୍ଡି।
ଏଟା କଣ ମେଣ୍ଢି ଭଳିଆ ରଡ଼ି ଯାଉଛି? ଏ, ଚିହ୍ନିନୁ ମତେ? ତୁ ମତେ ଚିହ୍ନିନୁ? ମୁଁ ମନୋହର ମହାନ୍ତି, ସର୍ଟକଟରେ MM, ମାନେ ମାଷ୍ଟର ମାଇଣ୍ଡ। ବୁଝିଲୁ ତ? IIS ର ଶ୍ୱଶୁର ହଉଛି ମୁଁ।
ସାର୍।
ଓ।
ଆପଣ ତାକୁ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ଆମେ ତ ସାରଙ୍କ ବାହାଘର ଭୋଜି ଖାଇବାକୁ ଯାଇଥିଲେ, ସେଠି ତାଙ୍କୁ ଦେଖିନଥିଲେ? ସିଏ ପରା ଆମ ବଡ ସାରଙ୍କ ଶ୍ୱଶୁର।
ଏଇ କାଣ୍ଡି ହଉଥିଲୁ।
ଏଇଠି ମଉସା, ନମସ୍କାର।
ହଁ, ପରିଷ୍କାର।
ଏ କଥା କଣ କି ମଉସା, ଏ ସକାଳୁ ସକାଳୁ ଟିକେ ଡ୍ୟୁଟି ମୁଡରେ ଥିଲି ତ।
ଡ୍ୟୁଟି କରୁଛୁ?
ସେଇଥିପାଇଁ ଜାଣିପାରିଲି।
ସାର୍ଟ ଫାର୍ଟ ସବୁ ଖୋଲିକି ଡ୍ୟୁଟି କରୁଛୁ?
ଆଜ୍ଞା।
କଣ କୁଆଡ଼େ ଆସୁଛୁ?
ଆପଣ କୁଆଡ଼େ ଆସିଥିଲେ କହିଲେ?
ମୁଁ କୁଆଡ଼େ ଆସିଛି? ହଁ, ମୁଁ କୁଆଡ଼େ ସେ କଥା ପଚାରୁଥିଲି ଏଥର ପରା। ଏ ଆଚ୍ଛା, ଗତକାଲି ସେ ବାଘା ଗୁଣ୍ଡାର ସେ ଗୋଟେ ମେଣ୍ଢି ସେ ପାଳିଥିଲା। ତା ମେଣ୍ଢିଟା ଥାନା ବାଉଣ୍ଡ୍ରି ଭିତରେ ଚରୁଥିଲା, ବୁଝିଲୁ? ସମସ୍ତେ ଦେଖିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସେ ମେଣ୍ଢି ତାର ଥାନା ବାଉଣ୍ଡ୍ରି ଭିତରେ ଚରୁଥିଲା। ହେଲେ ସନ୍ଧ୍ୟା ପରଠାରୁ ମେଣ୍ଢି କୁଆଡ଼େ ଗାୟବ ହେଇଗଲା। ଯେତେ ଖୋଜାଖୋଜି କଲେ କେହି ପାଇଲେନି। ସେଇ କଥା ତା ଝିଅ ପଚାରିବାକୁ ଆସିଲା ଥାନାକୁ। ତମ କଥା ତାକୁ ଗାଳି ଗୁଲଜ କରି ଫେରିଦେଲ, ତାକୁ ମାଇଲ କାଳେ?
ମିଛ। ଏ କଥା ଟୋଟାଲ ମିଛ।
ମିଛ?
ମୋ ଝିଅ ତ ଥାନା ଭିତରକୁ ମେଡିକାଲରେ ଆସିନାହାନ୍ତି।
ଆସିନାହାନ୍ତି?
ନା।
ଏ କଥା ମିଛ?
ହଁ, ମିଛ।
ପ୍ରମାଣ ଦରକାର।
ହଁ, ପ୍ରମାଣ ଦିଅ।
ଏ ବାଘ ବାଘ, କି ଶୀଘ୍ର ଆଇଲ। ଆସିଲ, ଆସ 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 ବାବା। ହଁ।
ମୁଁ ବାଘ।
ହଁ, ଏ ବାଘ, ଏଇ ଶୁଣ, କାଲି ଘଟଣା କଣ ହେଲା ଟିକେ ମତେ କହିଲ।
ହଁ, ଶୁଣ, କାଲିର ଘଟଣା କଣ? ମୁଁ ମା ତାରିଣୀଙ୍କ ନାଁରେ ଗୋଟେ ମେଣ୍ଢି ପାଳିଥିଲି।
ଆଚ୍ଛା ଆଚ୍ଛା।
କିନ୍ତୁ ମାନସିକ ରଖିଥିଲି। ବହୁତ ସୁନ୍ଦର ସୁନ୍ଦର ଗଲା ରଖିଥିଲି। ହେଲେ ସେ ପାଖ ଆଖ ଦେଖି ଚଳୁଥିଲା।
ଆଚ୍ଛା ଆଚ୍ଛା।
ହେଲେ ସେ କାଲି ଘରକୁ ଗଲାନି। ଯଦି ଘରକୁ ଗଲା, ବହୁତ ଖୋଜ ଖବର ମୁଁ କରିଛି, ପାଇଲିନି। ଏ କଥା ଶୁଣି ମୋ ଝିଅ ଥାନାକୁ ଆସିଲା ପଚାରିବା ପାଇଁ। ଏମାନେ ତାକୁ ନାଲି ଆଖି ଦେଖି ବିଦା କରିଦେଲେ।
ହଁ, ଏଇମାନେ?
ହଁ, ଏଇମାନେ।
କଣ ତା ଗୋଡ଼ କଣ ପାଇଁ?
କିନ୍ତୁ ମଉସା,
ତାକୁ କଣ କରୁଛୁ?
ଏ ପୋଲିସ ମାନଙ୍କୁ ବଦନାମ କରିବା ମାନଙ୍କର ଅଭ୍ୟାସ।
ହଁ, ବଦନାମ ସେମାନେ କରୁଛନ୍ତି।
ଆଜ୍ଞା, ଆପଣ ତା କଥା ଜମା ଶୁଣନ୍ତୁନି। ସେ ତା ମେଣ୍ଢି କୋଡ଼ି ବିକି ଦେଇ ଏଠି ଗୋଟେ ଫାଷ୍ଟ।
ମୁଁ ଫାଷ୍ଟ କହୁଛି, ଯଦି ଏ ବାଘା ମଦୁଆ ହେଇପାରେ, ଗୁଣ୍ଡା ବି ହେଇପାରେ, କିନ୍ତୁ ସେ ମିଛୁଆ ନୁହଁ। ତମେ ମୋ ମେଣ୍ଢିକି ଆଣିଛ, କାଟିଛ, ଏଇ ଥାନା ଭିତରେ ଫିଷ୍ଟି କରି ଖାଇଛ।
ଖାଇଛ? ଆମେ ତ ମେଣ୍ଢି ଖାଇଛୁ, ଆମେ ତ ମେଣ୍ଢି ଖାଇଛୁ।
କି ଗନ୍ଧ ରେ! ହେ, ଆପଣ ବଡ ବଡ ଖାଇଦେଉ କି?
ଇଏ କଥା ଇଏ କଥା କଣ କି ମଉସା, ଏଇ କାଲି ରାତିରେ
ଏଇ ଦେଖୁଛ? ଏ ଦେଖୁଛ ଆଜ୍ଞା, ଆଉ ଭାଇର ବାସ୍ନା ଯାହା, ମୋ ମେଣ୍ଢିର ବାସ୍ନା ବି ସେଇଆ। ଠିକ, ମୋ ମେଣ୍ଢିର କଣ ପକଉଛି।
ଇଏ ନା?
ହଁ।
ଶଳା ମାଧିଆ, ମୋ ବାଇ ବାସ୍ନା ଶୁଣିକି ଜାଣିପାରିଲି ମୁଁ ତ ମେଣ୍ଢି ଖାଇଛି ବୋଲି। ଶଳା ଛାଡ଼ିବନି କାହିଁ?
ଆଉ ବୁଢ଼େଇ ମେଣ୍ଢି ଭଳିଆ କହୁଛୁ। ଏଇ ସତ ମାରିଯା, ମେଣ୍ଢି ଖାଇଛୁ କି ନାହିଁ? ମୁଁ ଜାଣି ସାରିଲିଣି। ଆମ ଗାଁରେ ଗୋଟେ ଟୋକା ବମ୍ବେରେ ରହୁଥିଲା, ସେଠି ସେ କୁଆ ବିରିୟାନୀ ଖାଇ ଦେଇଥିଲା। ସେଦିନ କତିରୁ ଖାଲି କା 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 କା। ଆଉ ତୁ ସେଇ କତିରୁ ମେଣ୍ଢି ଖାଇଛୁ, ସେଥିରେ କି ବେ ବେ ହଉଛୁ। ସତ ମାନ, ତା ନହେଲେ ଅନେଇଲ, କେସ୍ ପୁରା ହାଇଲାଇଟ୍ ହେଇଯିବ। ହଁ, ହାଇଲାଇଟ୍ କେସ୍ ହବ। ଅନେଇଲ, ଇଏ ତମ ବାଇ ସାମ୍ପୁଲ ଯାଇକି ଟେଷ୍ଟ କରାଯିବ। ଯଦି ବାଇ ସାମ୍ପୁଲ ମିଶିଗଲା, ତାହେଲେ ଦିଟା କେବେ ଚାକିରିରୁ ସସ୍ପେଣ୍ଡ ହବ, ମୋ ଜୋଇର ଟେନସନ ବି ବଢିଯିବ।
ମୁଁ ମନା କରୁଛି ଖାଇବି ବୋଲିକି, ମତେ କହିଲା ଝୋଳ ଟିକେ ଖାଇଦେ। ସେଥିରେ ପୁଣି ଚର୍ବି ଦି ଖଣ୍ଡ ମିଶେଇକି ଦେଲା। ହେଲେ ମୋର କିଛି ହେଲାନି।
ମତେ କିଏ କହିଲା ଚର୍ବି ଝୋଳ ଖାଇବା ପାଇଁ?
ତମେ କହିଥିଲ।
ଏଇ, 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 ତୁ ଖାଲି ଝୋଳ ଖାଇଛୁ, ଫଳ ଖାଇନୁ? ଖାଇନୁ? ସତ ମାନ କହୁଛି, ତା ନହେଲେ ଅନେଇଲ, ୟୁଟ୍ୟୁବ ବାଲା ଆସିବେ, ପୁରା ହାଇଲାଇଟ୍ ନ୍ୟୁଜ୍ ହବ। ହଁ, ଥାନା ଭିତରେ ମେଣ୍ଢି ଖାଇ ଲେଡି ହୋମଗାର୍ଡ ଆଉ କନଷ୍ଟେବଳଙ୍କର ମେଣ୍ଢା ରଡ଼ି, ଚାକିରି ସସ୍ପେଣ୍ଡ ହବ, କଥା ଏସପି ପର୍ଯ୍ୟନ୍ତ ଯିବ, ତାକୁ ହବ।
ମଉସା।
କଣ ମଉସା?
ମୋର ଭୁଲ ହେଇଛି ମଉସା। କଥା କଣ କି ମଉସା?
କଖାରୁ କାଣ୍ଡି ହଉଥିଲ।
ସନ୍ଧ୍ୟାବେଳେ ଥାନା ବାଉଣ୍ଡ୍ରି ଭିତରେ ପଶି ଆସିଲା, ସମ୍ଭାଳି ପାରିଲିନି। ମତେ ତାକୁ ରେଡି କରିଦେଲି। ଆଉ ଏ ବନ୍ୟା ଏମିତି ମସଲା ଦେଇ ରୋଷେଇ କଲା, ବିଶ୍ୱାସ କରିବେ ମଉସା, କୁଆ ପଡ଼ିଗଲା।
କୁଆଟା ଉଡ଼େଇଛୁ?
ଆଜ୍ଞା।
ତୁ କଣ ଉଡ଼େଇଲୁ?
ମୋର ଭୁଲ ହେଇଯାଇଛି, ଦୟାକରି କଥାଟାକୁ ହାଇଲାଇଟ୍ କରନ୍ତୁ। ମୁଁ ମନା କରୁଛି କାହିଁକି ଧରନା ସେ ମେଣ୍ଢିକି, କିଳା ଆସିଯିବ ଫାଣ୍ଡିକି ନେଇ କିଳା।
ହଁ, ଚଳେଇଲୁ ଅଚଞ୍ଚା କିଳା। ଏ ଖାଲି ମଉସା ନା ପିସା?
ମଉସା।
ଇଏ କଣ ହଉଛି? ମାଇଣ୍ଡ ସେଟ୍ କରି ଦେଖିବା କଣ। ଆଚ୍ଛା, ଗୋଟେ କାମ କର, ତୁ ତୁରନ୍ତ ସାଙ୍ଗେ ସାଙ୍ଗେ ମତେ ବର୍ତ୍ତମାନ 10,000 ଟଙ୍କା ଦେ। 10,000 ଟଙ୍କା ଦେଲେ 4,000 ଟଙ୍କା ବାଘା ଆଉ 6,000 ମୋର।
ନିଅ, ଟଙ୍କା 10,000 ଦିଅ, ଦିଅ।
ମୁଁ କାହିଁକି ଟଙ୍କା ଦେବି? ତୁ ଝୋଳ ଖାଇଛୁ, ଚର୍ବି ଖାଇଛୁ, ମୁଁ 2,000 ଦେବୁ, ମୁଁ 8,000 ଦେବି।
ହେଇ, ତମର କିଏ ଝୋଳ ଖାଇଛି, ଫଳ ଖାଇଛି, ମାନେ କିଏ ଯାହା ଖାଉଛ ଖାଅ। ଏ ଟଙ୍କା ଶୀଘ୍ର ଦିଅ, ଟଙ୍କା ଦିଅ। ଏ ମୁଇଁ ଖୋଲି ଦଉଛି ସେ ଇଏ ଫୋନ ପେ ସାର୍।
ଇଏ ମୋ ପେଣ୍ଟ ଆଣିକି ଭିତରେ ଥୋଇ ଦେଇଛି, ଗଲେ ପେ କରିଦେବି।
ପେ କରିବୁ?
ହଁ।
ଆଁ?
ହଁ, ନିହାତି।
କଥା ଦଉଛୁ?
ହଁ, କଥା ଦେଲି।
ଟଙ୍କା ଦବୁ ତ?
ହଁ, ଆପଣ ଯାହା ଚାହିଁବେ ସେୟା କରିବେ। ହଁ, ଫାଇନାଲ।
ହଉ, ଯା ଯା ରେ। ଏ ବାଘା, ତମେ ଯା, ତମେ ଯାଅ, ମୋ ଉପରେ ଭରସା ରଖ, ଟଙ୍କା ଦେଇ ତମ ଘରେ ବାହାରି। ଆଚ୍ଛା ବାଘା ବାବୁ, ମତେ ଗୋଟେ କଥା କହିଲ, ମେଣ୍ଢି ତମର, ହେଲେ ଭାଗ କାହିଁକି ତମର କମ ହେଲା କହିଲ?
କାହିଁକି?
ଚାମଚା। ବିନା ଚାମଚା ଧରି ତମେ ଯଦି ଡାଇରେକ୍ଟ ଥାନାକୁ ଆସିଥାନ୍ତ, ତାହେଲେ ଟୋଟାଲି ଭାଗ ତମେ ସବୁ ପାଇଥାନ୍ତ। ଯେହେତୁ ମୋ ଭଳି ଗୋଟେ କଷ୍ଟଲି ଚାମଚା ଧରିକି ଥାନାକୁ ଆସିଲ, ତେଣୁକରି ଭାଗ ତମର କମ, ମୋର ଅଧିକା ହେଲା। ଯା ଯା, ମୁଁ ଏଠି ଟଙ୍କା ଉଠେଇବି।
ଠିକ ଅଛି, ମୁଁ ଯାଉଛି।
ହଁ।
ଟଙ୍କାଟା ଯେମିତି ଯେତେ ଶୀଘ୍ର ମୋ ଘରେ ପହଞ୍ଚିବ।
ନିଶ୍ଚିତ ପହଞ୍ଚିବ। ଯା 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 ଯା।
ଓହୋ, ଗୋଟେ ଚିନ୍ତା କଲା, ଚିନ୍ତା ବି ନଥିଲେ କଣ ନାହିଁ କଣ ହେଇଯାଇଥାନ୍ତା।
ବନ୍ୟା, ମଉସା କେତେବେଳେ ଆସିଲେଣି? ହାଲିଆ ହେଇଯାଇଥିବେ, ଟିକେ ମୋଡ଼ା ଘଷା କରିଦବା।
ମତେ ମୋଡ଼ା ଘଷା କରିଦେଲା, ଚାବିକି ମାରିବା ପାଇଁ ଚେଷ୍ଟା କରିଦେବେ। ଶଳା ଗୋଟେ 2 କୁଇଣ୍ଟାଲ, ଗୋଟେ 2.5 କୁଇଣ୍ଟାଲ। ଭାଇ, ପୋଲିସ ଟ୍ରେନିଂ ବେଳେ ଘଷା ଟ୍ରେନିଂ ନେଇନୁ? Yes sir. ଆ କହୁନି ଏ ଦେଖିଲୁ ସେ କେମିତି କେତେ ଆରାମ ଲାଗୁଛି ସେ ବସିଲା ବେଳକୁ। ଦେଖ, ଆଉ ତୁ କଣ ଖାବୁ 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 କରୁଛୁ? ବାସ୍, ବାସ୍, ବାସ୍। ତୁ ଯା, ମୋ ପାଇଁ ଚା ଜଳଖିଆ ବ୍ୟବସ୍ଥା କର, ତାପରେ ଦେଖିବା କଣ ହଉଛି, ଯା।
କନ୍ୟା, ମଉସା ପାଇଁ ତୁମେ ଚା ଜଳଖିଆ ବ୍ୟବସ୍ଥା କରାଯାଉ।
ଡବଲ ବି ଚାଲିଗଲା, ସେ କହିଦେଲା। ଇସ୍। ଏଇ ପାଗଳା, ଏଇ ତତେ ମୁଁ କହିଲି, ତୁ ତାକୁ କହିଛୁ କାଇଁ କହିଛୁ? ଚିଞ୍ଚୁଡ଼ା ମତେ କିଏ?
ମଉସା, ମୁଁ ଥାନାର ହେଡ କନେଷ୍ଟବଳ। ଏ କଣ ରେସପେକ୍ଟ ନାହିଁ।
କଣ ତୁ?
Head constable.
Head constable ନା ହେଡ କନେଷ୍ଟବଳ? ହାରାମଜାଦା। ଅନେଇଲୁ ସବୁ।
କନ୍ୟା, ମୁଁ ଭିତରକୁ ଯାଉଛି। ସାର୍ ଯାହା କହିବେ ଆଉ ଯାହା କରିବାକୁ କହିବେ, କୋଉଥିରେ ମନା କରିବନି। ଶଳା ଡ୍ୟୁଟି କଥା, ଡ୍ୟୁଟି ପଡ଼ିଲେ ସବୁ ଅସୁବିଧା ହେଇଯିବ। ମୁଁ ଆସୁଛି, ଖାଇକି ଆସିଛି।
ଅନେଇଲୁ, ଏବେ ଯିବୁ, 2 ଘଣ୍ଟା ପରେ ଫେରିବୁ, ଯା।
ଡାକୁଛି।
ନାୟକ କହିଲେ।
ବନ୍ୟା, ବନ୍ୟା, କନ୍ୟା, ବନ୍ୟା ପାଣି। ଲୋକମାନଙ୍କୁ ଛଅ ତୁଟ ଦେଖେଇ ନଅ ତୁଠରେ ମୁଁ ପିଆଏ ପାଣି, ପିଆଏ।
ପାଣି ତମର ଏତେ ପାଣି, ପାଣି, ଇଏ ପାଣି, ଇଏ କଣ କଲା? ବନ୍ୟା ପାଣି, ପାଣି ଇଏ ତମକୁ ମାଲିସ ଟିକେ ମାଲିସ କଲ, ଦେଖିବା ବଡି ଟିକେ କେମିତି ରିଲାକ୍ସ ହବ। ଆସ।
ସାର୍, ସାର୍, ଏଇଟା ଥାନା, ଏଠି ମାଲିସ କଲେ ଉଡ଼ିଯିବ ତମ କନା, ତମ କନା।
ଏତେ ସହି ଦେଖା ନା।
ଆଉ?
ଏ ମୁଁ ମନୋହର ମହାନ୍ତି, ସର୍ଟକଟରେ ଏମ୍ ମାନେ ମାଷ୍ଟର ମାଇଣ୍ଡ, ବୁଝିଲୁ? ମତେ ତୁ ଛଇ ଦେଖା, କୋଉ ହୋଟେଲ କିମ୍ବା ଓୟୋକୁ ଯାଏ, କରିଦେବି ତୋର ଦିଲ ଦିୱାନା।
दीवाना बिन सजना के माने ना, ये पगला है, समझाने से समझे ना।